ଜୀବନରେ ରାଗିବା ବଦଳରେ କାନ୍ଦି ନେବା ହିଁ ଭଲ। କାହିଁକି ନା ତୁମେ ଜୀବନରେ ଯେତେ ଡିଗ୍ରୀ ହାସଲ କରିନିଅ ନା କାହିଁକି, ଯଦି କାହାର କଷ୍ଟକୁ ବୁଝିପାରୁନାହଁ, କାହା ସହିତ କିପରି କଥା ହେବ ତୁମକୁ ଏହା ଜଣା ନାହିଁ, ତେବେ ଏକ ମୂର୍ଖ ବ୍ୟକ୍ତି ଆଉ ତୁମ ଭିତରେ କିଛି ବି ଫରକ ନାହିଁ। ସେ ମଣିଷ ହିଁ ଅନ୍ୟର ଭୁଲ ଖୋଜୁଥାଏ ଯିଏ କେବେ ନିଜକୁ ଦେଖିନି। କାରଣ ଯେଉଁ ମଣିଷ ନିଜକୁ ସୁଧାରିବାରେ ଲାଗିଥାଏ, ତା ପାଖରେ ଅନ୍ୟର ଭୁଲକୁ ଦେଖିବାକୁ ସମୟ ନଥାଏ। ପ୍ରଶଂସା ଯେତେ ପାରୁଛ ସେତେ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର। କାରଣ ଅପମାନ ଏମିତି ଏକ ଋଣ ଯାହାକୁ ସୁଯୋଗ ମିଳିଲେ ସମସ୍ତେ ସୁଧ ସହ ଫେରେଇଥାନ୍ତି। ଟଙ୍କା ବଡ଼ ହୋଇପାରେ, କିନ୍ତୁ ଏତେ ବି ବଡ଼ ନୁହେଁ ଯାହା ହୃଦୟରୁ ଯୋଡ଼ା ଯାଇଥିବା ସମ୍ପର୍କକୁ କିଣିପାରିବ। ଏବେ ସେ ସମୟ ଆଉ ନାହିଁ ଯେତେବେଳେ ଲୋକ ସମ୍ପର୍କ ପାଇଁ ନିଜ ଖୁସିକୁ ବଳି ପକାଉଥିଲେ। ଏବେ ତ ସେ ସମୟ ଅଟେ ଯେଉଁଠି ଲୋକ ନିଜ ଖୁସି ପାଇଁ ସମ୍ପର୍କକୁ ବଳି ପକାଉଛନ୍ତି। ମଣିଷ ବି କେତେ ଅଜବ ପ୍ରାଣୀ। ମନ୍ଦିରକୁ ଯାଇ ଶଙ୍ଖ ବଜାଇ, ଘଣ୍ଟି ବଜାଏ। ଶୋଇ ରହିଛି ସେ ନିଜେ, କିନ୍ତୁ ଭଗବାନଙ୍କୁ ଜାଗ୍ରତ କରିବାରେ ଲାଗେ। ଅନ୍ଧାର ହୃଦୟରେ ଭରି ରହିଛି, ମନ୍ଦିରରେ ସେ ଦୀପ ଜାଳୁଛି। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଥାଅ, ତେବେ ଗୋଟିଏ କଥା ମନେ ରଖ। ଆଶା ସବୁବେଳେ ଅନ୍ୟ ଉପରେ ନୁହେଁ, ନିଜ ଉପରେ ହିଁ ରଖ। ସୁଖ ଆଉ ଦୁଃଖ ଭାଗ୍ୟରୁ ମିଳିଥାଏ। ଗରିବ ଧନୀ ସହିତ ଏହାର କିଛି ସମ୍ପର୍କ ହିଁ ନଥାଏ। କାନ୍ଦିବା ଲୋକ ତ ରାଜମହଲରେ ବି କାନ୍ଦିଥାଏ। ଭାଗ୍ୟରେ ଖୁସି ଥିଲେ ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଖେଳିଥାଏ। ଜୀବନର ନୌକାରେ ଭାବିଚିନ୍ତି ବସନ୍ତୁ। ଯେତେବେଳେ ଏହା ଆଗକୁ ବଢ଼ିଥାଏ, କୂଳରେ ପହଞ୍ଚି ପାରିନଥାଏ। ଯେତେବେଳେ ବୁଡ଼ିଯାଏ, କୌଣସି ବି ସାହାରା ପାଇନଥାଏ। କୌଣସି ବି ଔଷଧ ନାହିଁ ସେ ମଣିଷର ରୋଗ ପାଇଁ ଯିଏ ଈର୍ଷାରେ ଜଳିଥାଏ ଅନ୍ୟର ଉନ୍ନତି ଦେଖି। ଭାରି ଅଜବ ଏ ଦୁନିଆ। ଏଠି ନାଟକ ତ ସତରେ ହୋଇଥାଏ, କିନ୍ତୁ ପ୍ରଶଂସା ଖାଲି ମିଛରେ ହୋଇଥାଏ। ସବୁବେଳେ ଉଦାସ ରୁହ ନାହିଁ, କାରଣ ଏହା ଜୀବନ ଅଟେ। ଏଠି କେତେବେଳେ ଲୋକଙ୍କ ନିନ୍ଦାରେ ଜୀବନ କଟିବ ତ ଆଉ କେତେବେଳେ ଲୋକଙ୍କ ପ୍ରଶଂସାରେ ଜୀବନ କଟିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଜୀବନ କଟିବ। ଯାହା ଆପଣଙ୍କୁ ଜୀବନରୁ ମିଳିଥିବା କଷ୍ଟ ଶିଖାଇଥାଏ, ତାହା ଆପଣ ଜୀବନର ସୁଖରୁ କେବେ ବି ଶିଖିପାରିବେ ନାହିଁ। କାହିଁକି ନା କଷ୍ଟ ମଣିଷକୁ ବହୁତ ମଜବୁତ କରିଦେଇଥାଏ। ଦୁନିଆରେ ସବୁଠୁ ଶସ୍ତା ଜିନିଷ ହେଲା ଉପଦେଶ। ଜଣଙ୍କୁ ମାଗିଲେ ହଜାର ଲୋକ ଦେବେ।